ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ଆପଣମାନେ ଜାଣିବେ ବୁଧେଇ ଓଷା କେମିତି ଆରମ୍ଭ କରିବେ, ବୁଧେଇ ଓଷା କେବେଠାରୁ ଆରମ୍ଭ, କେତେ ପାଳି ପଡ଼ୁଅଛି, ଘରେ, ମନ୍ଦିରରେ ଓ ଓଷା କୋଠିରେ କେଉଁଠାରେ ଓଷା କରିବେ, ନିଃସନ୍ତାନ ଥିଲେ ଜାଣନ୍ତୁ ଓଷା ବିଧି କ'ଣ, ମାନସିକ ପୂରଣ କରିବାର ସ୍ୱତନ୍ତ୍ର ବିଧି କ'ଣ ରହିଅଛି, ମୃତକ, ଛୁତକ ଓ ମାସିକ ଧର୍ମରେ ଥିଲେ ଓଷା କେମିତି ପାଳନ କରିବେ, ବୁଦ୍ଧିବାମନ ଓଷାର ସମ୍ପୂର୍ଣ୍ଣ ପୂଜାବିଧି ଜାଣନ୍ତୁ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନାଟି ଜାଣିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ମା ବୁଧେଇ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ ଏବଂ ଏହିପରି ଦିବ୍ୟ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ। ବିଧି ଅନୁସାରେ ଭାଦ୍ରବ ମାସର ବୁଧବାରରେ ମା ବୁଧେଇଙ୍କୁ ଆରାଧନା କରାଯାଏ। ମା ବୁଧେଇ ଓ ମାଙ୍କର ସନ୍ତାନ ବାମନଙ୍କୁ ସବୁ ବର୍ଗର ସଦସ୍ୟମାନେ ପୂଜା ଆରାଧନା କରିପାରିବେ। ମୁଖ୍ୟତଃ ମାଙ୍କର ଏହି ଓଷାଟି ବିବାହିତା ମହିଳାମାନେ କରିଥାନ୍ତି। ବିଶେଷ କରି ସନ୍ତାନ ପ୍ରାପ୍ତି ପାଇଁ, ହଜିଯାଇଥିବା ସନ୍ତାନକୁ ପ୍ରାପ୍ତ କରିବା ପାଇଁ, ନିଃସନ୍ତାନ ଥିଲେ ପୁତ୍ର ସନ୍ତାନ ପ୍ରାପ୍ତ କରିବା ପାଇଁ, ସନ୍ତାନମାନଙ୍କର ସମସ୍ତ ଦୁଃଖ କଷ୍ଟ ଦୂର କରିବା ସହିତ ପରିବାରର ଶୁଭ ମନାସି ବୁଦ୍ଧି ବାମନଙ୍କୁ ଆରାଧନା କରିଥାନ୍ତି। ଏହି ପୂଜାରେ ମୁଖ୍ୟତଃ ଶିଳ ଏବଂ ଶିଳପୁଆଙ୍କୁ ବୁଧେଇ ଓ ବାମନଙ୍କ ସ୍ୱରୂପରେ ଆରାଧନା କରାଯାଏ। ଶିଳ ଏବଂ ଶିଳପୁଆରେ ବଟା ହୋଇଥିବା ହଳଦୀରେ ମା ବୁଧେଇଙ୍କର ପ୍ରତିମା ନିର୍ମାଣ କରାଯାଇ କଜଳ, ସିନ୍ଦୁର, ସୁବର୍ଣ୍ଣର ଚକ୍ଷୁ ଆଦି ଲାଗି କରି ବୁଦ୍ଧିବାମନଙ୍କୁ ଆରାଧନା କରାଯାଏ। ଶିଳରେ ମା ବୁଧେଇଙ୍କର ଏବଂ ଶିଳପୁଆରେ ମାଙ୍କର ସନ୍ତାନ ବାମନଙ୍କର ପ୍ରତିମା କରାଯାଏ। ମୁଖ୍ୟତଃ ଏହି ଓଷାରେ ଭୈରବ ମା ବିମଳାଙ୍କୁ ବୁଦ୍ଧି ବାମନଙ୍କ ସ୍ୱରୂପରେ ପୂଜା ଆରାଧନା କରାଯାଏ। ଅର୍ଥାତ୍ ବୁଦ୍ଧିବାମନ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ଓ ମା ବିମଳା। କିନ୍ତୁ ଜ୍ୟୋତିଷଶାସ୍ତ୍ର ଅନୁସାରେ ବୁଧ ଓ ମା ମଙ୍ଗଳାଙ୍କୁ ଏହି ଓଷାର ଆରାଧ୍ୟ ଦେବୀ ଭାବରେ ବିବେଚନା କରାଯାଇଛି। ବୁଧ ଓ ମା ମଙ୍ଗଳାଙ୍କୁ ଭାଦ୍ରବ ମାସର ପ୍ରତ୍ୟେକ ବୁଧବାରରେ ବିବାହିତା ମହିଳାମାନେ ତ୍ରିସନ୍ଧ୍ୟାରେ ଆରାଧନା କରିଥାନ୍ତି। ତେଣୁ ଏହି ବର୍ଷ ଏହି ପବିତ୍ର ବୁଦ୍ଧିବାମନ ଓଷାଟି ଚାରିପାଳି ପଡ଼ୁଅଛି। ଯେପରି 2 ସେପ୍ଟେମ୍ବରରେ ପ୍ରଥମ ପାଳି, 9 ସେପ୍ଟେମ୍ବରରେ ଦ୍ୱିତୀୟ ପାଳି, 16 ସେପ୍ଟେମ୍ବରରେ ତୃତୀୟ ପାଳି ଏବଂ 23 ସେପ୍ଟେମ୍ବରରେ ଚତୁର୍ଥ ପାଳି ରହୁଅଛି। ଏହି ବର୍ଷ ମାଙ୍କର ଏହି ଓଷାଟି ସମ୍ପୂର୍ଣ୍ଣ ଭାବରେ ଚାରି ପାଳି ଭାଦ୍ରବ ମାସର ପ୍ରତ୍ୟେକ ବୁଧବାର ପାଳନ କରିବେ। ଏହି ବର୍ଷ ପବିତ୍ର ଭାଦ୍ରବ ମାସଟି 29 ଅଗଷ୍ଟ ଶନିବାର ଠାରୁ ଆରମ୍ଭ ହେଉଅଛି ଏବଂ 26 ସେପ୍ଟେମ୍ବର ଶନିବାର ସମାପ୍ତ ହେଉଅଛି। ଯେହେତୁ ଭାଦ୍ରବ ପୂର୍ଣ୍ଣିମା 26 ତାରିଖରେ ରହୁଅଛି, ତେଣୁ ଏହି ବର୍ଷ ମା ବୁଧେଇଙ୍କ ଓଷା ଚାରିପାଳି ପଡ଼ୁଅଛି। ଯେଉଁମାନେ ଏହି ଓଷା କରିବା ପାଇଁ ଚାହୁଁଛନ୍ତି, ଭାଦ୍ରବ ମାସର ପ୍ରତ୍ୟେକ ବୁଧବାର ପ୍ରାତଃରୁ ସମ୍ପୂର୍ଣ୍ଣ ମୁଣ୍ଡ ଧୋଇ ସ୍ନାନ କରିବେ ଓ ଦିନସାରା ସମ୍ପୂର୍ଣ୍ଣ ଓଷା ପାଇଁ ନିର୍ଜଳ ରହିବେ। ସାଧାରଣତଃ ଏହି ଓଷାଟି ବହୁ କଷ୍ଟସାଧ୍ୟ ଅଟେ। ଏହି ଓଷାଟି ସାଧାରଣତଃ ଓଷା କୋଠିରେ ଓ ଘରେ ମଧ୍ୟ ପାଳନ କରିପାରିବେ। ପ୍ରଥମେ ପୂଜା ପୂର୍ବରୁ ଶିଳ ଏବଂ ଶିଳପୁଆଙ୍କୁ ହଳଦୀ ଓ ଅଁଳା ଜଳରେ ଭଲ ଭାବରେ ସ୍ନାନ କରାଇବେ। ବାଟି ରଖିଥିବା ହଳଦୀକୁ ଶିଳରେ ମା ବୁଧେଇ ଓ ତାଙ୍କ ସନ୍ତାନ ବାମନଙ୍କର ପ୍ରତିମା ନିର୍ମାଣ କରିବେ। ଯେଉଁମାନେ ପ୍ରଥମ ଥର ଓଷା କରିବା ପାଇଁ ଚାହୁଁଛନ୍ତି, ମାଙ୍କର ନାମ ସ୍ମରଣ କରି ମାନସିକ ରଖି 21 ଗୋଟି କଉଡ଼ି ଓ 21 ଗୋଟି ଗୁଆକୁ ସର୍ବପ୍ରଥମେ ମାଙ୍କୁ ସମର୍ପଣ କରିବେ, ଯାହାକି ମାଙ୍କ ପ୍ରତିମାରେ ଲାଗି ହୋଇ ରହିବେ। ହଳଦୀରୁ ନିର୍ମିତ ପ୍ରତିମାରେ ମାଙ୍କୁ କଉଡ଼ି ଲଗାଇ ସୁସଜ୍ଜିତ କରିବେ। କଜଳ ସିନ୍ଦୁର ସହିତ ରୂପା କିମ୍ବା ସୁନାର ଚକ୍ଷୁ, ପାଟି ଆଦି ମାଙ୍କୁ ଲାଗି କରି ମାଙ୍କର ଭବ୍ୟ ପ୍ରତିମା ନିର୍ମାଣ କରିବେ। ଠିକ୍ ସେହିପରି ବାମନଙ୍କର ମଧ୍ୟ ପ୍ରତିମା ପ୍ରସ୍ତୁତ କରିବେ। ପୂଜା ପାଇଁ ମାଙ୍କୁ ନାଲି ରଙ୍ଗର ବସ୍ତ୍ର, ଚୁଡ଼ି, ପାଞ୍ଚ ବର୍ଣ୍ଣର ସୁବାସିତ ପୁଷ୍ପ, ପାଞ୍ଚ ବର୍ଣ୍ଣର ଫଳ, ପାଞ୍ଚଟି ଦୁବ, ପାଞ୍ଚଟି ଅକ୍ଷତ, ଅକ୍ଷତ ଯାହାକି ଖଣ୍ଡିଆ ହୋଇନଥିବ ଆଦି ସଂଗ୍ରହ କରି ପୂଜାରେ ଲାଗି କରେଇବେ। ପୁଷ୍ପ ଦ୍ୱାରା ମାଙ୍କ ପାଇଁ ସୁନ୍ଦର ଫୁଲହାର ପ୍ରସ୍ତୁତ କରି ମାଙ୍କୁ ଅର୍ପଣ କରିବେ। ବସ୍ତ୍ର, ଅଳତା, ଚୁଡ଼ି, ସିନ୍ଦୁର, ପୁଷ୍ପ ଆଦିରେ ମାଙ୍କୁ ଶୃଙ୍ଗାର କରି ମାଙ୍କୁ ଆବାହନ କରି କଳସ ସ୍ଥାପନା କରି ମାଙ୍କର ଆରାଧନା କରିବେ। ଏହା ସହିତ ପୂଜା ସମୟରେ ମାଙ୍କୁ ଖଇରୁ ପ୍ରସ୍ତୁତ ଖଇମାଳ ମଧ୍ୟ ଅର୍ପଣ କରିବେ। ଅର୍ଥାତ୍ ଖଇକୁ ନେଇ ଏକ ମାଳା ପ୍ରସ୍ତୁତ କରିବେ, ଯାହାକି ମା ଲାଗି ହେବେ। ଯେଉଁମାନେ ମାନସିକ କରିଥାନ୍ତି, ଓଷାର ପ୍ରଥମ ପାଳିରେ ମାନସିକ ନଡ଼ିଆକୁ ନେଇ ମାଙ୍କ ନିକଟରେ ରଖିବେ। ନଡ଼ିଆକୁ ଭଲ ଭାବରେ ସଫା କରିବେ। ସିନ୍ଦୁର ଲାଗି କରି ନାଲି ବର୍ଣ୍ଣର ବସ୍ତ୍ର ବାନ୍ଧି ମାନସିକକୁ ସ୍ମରଣ କରି ମାଙ୍କ ପାଖରେ ନଡ଼ିଆଟିକୁ ରଖିବେ। କଳସ ପୂଜା ସହିତ ମାଙ୍କର ପଞ୍ଚ ଉପଚାର ବିଧିରେ ପୂଜାଟି କରିବେ। ପୂଜା ସମୟରେ ବୁଧେଇ ଓଷା ବହିଟିକୁ ପାଠ କରିବେ। ଯଦି କୋଠିରେ ଓଷା କରୁଛନ୍ତି, ସମସ୍ତେ ଏକତ୍ର ହୋଇ ପୂଜା କରିବେ ଓ ସମସ୍ତେ ଏକତ୍ର ହୋଇ ବହି ପାଠ କରିବେ କିମ୍ବା ବହି ଶ୍ରବଣ କରିବେ। ସମସ୍ତ ଭୋଗଦ୍ରବ୍ୟ ସହିତ ସମସ୍ତ ଶୃଙ୍ଗାର ଦ୍ରବ୍ୟ ଏକତ୍ର କରି ମାଙ୍କ ପାଇଁ ନେଇଯିବେ। ପୁଷ୍ପ, ଛିଟବସ୍ତ୍ର, ମାଙ୍କ ପାଇଁ ଚୁଡ଼ି, ସିନ୍ଦୁର, ଅଳତା, ଶୃଙ୍ଗାର ଦ୍ରବ୍ୟ, ନୈବେଦ୍ୟ ପାଇଁ ପ୍ରସାଦ ଆଦି ସାଙ୍ଗରେ ନେଇ କୋଠିକୁ ଯିବେ ଓ ବ୍ରାହ୍ମଣଙ୍କ ଦ୍ୱାରା ପୂଜାଟି କରାଇବେ। ଯଦି ଘରେ ମାଙ୍କର ପୂଜା କରୁଛନ୍ତି, ତେବେ ପଞ୍ଚୋପଚାର ପୂଜାବିଧି ବିଷୟରେ ଯଦି ଧାରଣା ରହିଛି, ତେବେ ନିଜେ କରନ୍ତୁ, ନଚେତ୍ ବ୍ରାହ୍ମଣଙ୍କୁ ଡକାଇ ମଧ୍ୟ ପୂଜା କରିପାରିବେ। ଭୋଗ ନୈବେଦ୍ୟରେ ମାଙ୍କ ନିକଟରେ ପାଚିଲା ଫଳ, ମିଠା, ପିଠା ଆଦି ନାନା ବର୍ଣ୍ଣର ବ୍ୟଞ୍ଜନ ନୈବେଦ୍ୟ ଲାଗି ହୋଇଥାଏ। ବୁଧେଇ ଓଷା ପୁସ୍ତକଟିରେ ମା ବୁଧେଇ ଓ ବାମନଙ୍କର ପାଞ୍ଚଟି କଥା ରହିଅଛି। ବିଧି ଅନୁସାରେ ଏହାକୁ ସମସ୍ତେ ଶ୍ରବଣ କିମ୍ବା ପଠନ କରିବା ଦ୍ୱାରା ମାନସିକ ନିଶ୍ଚୟ ପୂର୍ଣ୍ଣ ହୋଇଥାଏ। ତେଣୁ ଯଦି ଉପବାସ କରୁଛନ୍ତି, ମାଙ୍କର ଓଷା କରୁଛନ୍ତି, ଚେଷ୍ଟା କରନ୍ତୁ ନିହାତି ଭାବରେ ବୁଧେଇ ଓଷାର କଥାକୁ ଜାଣିବା ପାଇଁ। ଯେଉଁମାନେ ନିସନ୍ତାନ ଅଛନ୍ତି, ମାଙ୍କର ଏହି ଓଷାଟିକୁ ନିଷ୍ଠାର ସହ, ଆଗ୍ରହର ସହ ପାଳନ କରିଲେ ନିହାତି ପୁତ୍ର ସନ୍ତାନ ପ୍ରାପ୍ତ କରିଥାନ୍ତି। ବହିଗୀତ ପାଠ ପରେ ଭୋଗ ନୈବେଦ୍ୟ ଲାଗି କରିବେ। ଆଳତି, ପୁଷ୍ପାଞ୍ଜଳି ଲାଗି କରି ବୁଦ୍ଧି ବାମନଙ୍କୁ ନିଷ୍ଠାରେ ପ୍ରଣାମ କରିବେ ଓ ଆଶୀର୍ବାଦ ମଧ୍ୟ ଭିକ୍ଷା କରିବେ। ପୂଜା ସମାପନ ପରେ ଯାହା ଭୋଗଦ୍ରବ୍ୟ କରିଛନ୍ତି, ସର୍ବପ୍ରଥମେ ନିକଟରେ ଥିବା ଛୋଟ ଛୁଆଙ୍କୁ କିଛି ପ୍ରଦାନ କରିବେ ଓ ପରେ ନିଜେ ଭୋଗଦ୍ରବ୍ୟ ଗ୍ରହଣ କରି ବ୍ରତ ପାଳନ କରିବେ। ଯେହେତୁ ପୂଜାଟି ତ୍ରିସନ୍ଧ୍ୟାରେ ହୁଏ, ଦିନସାରା ଉପବାସ ରହିଥିବେ। ପୂଜା ସମାପନ ପରେ ରାତ୍ରିରେ ପ୍ରସାଦ ଗ୍ରହଣ କରିବେ। ମୁଖ୍ୟତଃ ସମ୍ପୂର୍ଣ୍ଣ ନିର୍ଜଳ ରହି ବ୍ରତଟି କରିବା ପାଇଁ ହୋଇଥାଏ। ଯଦି ସମ୍ପୂର୍ଣ୍ଣ ନିର୍ଜଳ ରହିପାରିବେ ନାହିଁ, ତେବେ ପଣା, ଜଳ, କ୍ଷୀର ଆଦି ଗ୍ରହଣ କରି ମଧ୍ୟ ବ୍ରତ କରିପାରିବେ। ଅଶୌଚ, ମାସିକ ଧର୍ମରେ ଥିଲେ, କୋଠିରେ ପୂଜା କରୁଥିଲେ ଭୋଗ ପଠାଇ ବ୍ରତ କରିପାରିବେ। ଛୁତକ ମୃତକ ହୋଇଥିଲେ ଓଷା ପାଳନ କରିବେ ନାହିଁ। ବ୍ରତ ଦିନ ଚୁଟି, ନଖ ଆଦି କାଟିବେ ନାହିଁ। ନିଜକୁ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମଚର୍ଯ୍ୟରେ ରଖି ବ୍ରତ ପାଳନ କରିବେ। ବୁଦ୍ଧିବାମନ ଓଷାର ସମସ୍ତ ପାଳିରେ ପିଠା ମିଠା ସହିତ ପାଚିଲା ଫଳକୁ ଭୋଗ ଲାଗି କରିବେ, କିନ୍ତୁ ଶେଷ ପାଳିରେ ମାନସିକରେ ବସାଇଥିବା ନଡ଼ିଆକୁ ମାଙ୍କ ନିକଟରେ ସମର୍ପଣ କରି ସେଥିରୁ ପାଞ୍ଚ ବର୍ଣ୍ଣର ପିଠା ନିର୍ମାଣ କରି ମାଙ୍କ ନିକଟରେ ଭୋଗ ଲାଗି କରିବେ। ପରିବାରର ସମସ୍ତ ସଦସ୍ୟଙ୍କର ଆଶୁ ଆରୋଗ୍ୟ କାମନା କରି ନିସନ୍ତାନ କଷ୍ଟରୁ ମୁକ୍ତି ପାଇବା ପାଇଁ ସନ୍ତାନମାନଙ୍କର ଶୁଭ ମନାସି ମାଙ୍କର ଏହି ଭବ୍ୟ ଆରାଧନା କରିବେ। ଯେଉଁମାନେ ବାହାରେ ରହୁଛନ୍ତି, ଚେଷ୍ଟା କରନ୍ତୁ ପାଖରେ ଶିଳ ଏବଂ ଶିଳପୁଆ ରଖି ବିଧି ଅନୁସାରେ ଯେତିକି କରିପାରିବେ ସେତିକିରେ ମାଙ୍କୁ ଆବାହନ କରି ପୂଜା କରିବା ପାଇଁ। ବିଶେଷ କରି ଏହି ଓଷାଟି ଆମର ଗାଁ ମାନଙ୍କରେ ବିଧି ବିଧାନରେ କରାଯାଇଥାଏ। ମା ବୁଧେଇଙ୍କ ଦୟାରୁ ନିସନ୍ତାନ ଥିଲେ ସମସ୍ତେ ସନ୍ତାନ ପ୍ରାପ୍ତି କରିବାର ମଧ୍ୟ ବହୁ ପ୍ରମାଣ ରହିଅଛି। ତେଣୁ ସମସ୍ତେ ଚେଷ୍ଟା କରନ୍ତୁ ମା ବୁଧେଇଙ୍କର ଏହି ବୁଦ୍ଧିବାମନ ଓଷାଟିକୁ ନିଷ୍ଠାର ସହ ପାଳନ କରିବା ପାଇଁ। ଏ ଥିଲା ମା ବୁଦ୍ଧିବାମନଙ୍କର ବୁଧେଇ ଓଷାର କିଛି ସରଳ ପୂଜାବିଧି। ଯଦି ଆପଣମାନଙ୍କୁ ଆମର ଏହି ସୂଚନାଟି ଭଲ ଲାଗିଥିବ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରି ଜଣାଇବେ। ଏବଂ ଏହିପରି ଦିବ୍ୟ ଆଧ୍ୟାତ୍ମିକ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଆଗକୁ ନିହାତି ଯୋଡ଼ି ହୋଇ ରହିବେ। ଜୟ ମା ବୁଧେଇ, ଜୟ ଜଗନ୍ନାଥ।